ପକା। ମୁଁ ଲଗେଇ ଲାଗେଇ ଦେବି ସବୁ କୁଆଡ଼େ। ପକା। ଫୁଲ ନଥିବ ଆଉ। ଇଆଡ଼େ ମୁଁ ଲଗେଇଦେବି। ରଖ, ଏଠି ବାବୁ। କେମିତି ବନେଇ
କାଲି ତମକୁ ଭିତରେ କରିଥିଲେ ବୋଧେ କି?
ଏମିତି କରନା, ଏମିତି କଣ ସବୁ କରନ୍ତି? ହଟ୍।
ଗୋଟେ ଦେଖ। ମାମା, ମୁଁ ଏମିତି କଲେ ହାତ ବାଜୁଛି ମୋବାଇଲ।
ତୁ କରନା, କରିପାରୁନି।
ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ବିଷ୍ଣୁ ନମଃ। ଅଦିତ୍ୟାଦିକಂ ପ୍ରୋକ୍ତ ବିଧିବିଶେଷଣ ବିଶିଷ୍ଟାୟାं ପୁଣ୍ୟତୁ ଗୋତ୍ରः ନାଗସ୍ୟ ଗୋତ୍ର।
କାଶ୍ୟପ ଗୋତ୍ର।
କାଶ୍ୟପ ଗୋତ୍ର ଶ୍ରୀମାନ ଶ୍ରୀ ବଡ଼ କିଆଙ୍କ ଭିତରେ?
ଏ ଝିଅ।
ତା ନାଁ ହେଲା ଆଁ?
ନା, ଗୁଟି ଆସିତା ପରିଡ଼ା ନା ଆୟୁଷ୍ମାନ।
ଆସିତା ନାମଧେୟସ୍ୟ ଆୟୁରାରୋଗ୍ୟ ପରମାବଧି ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତବ ନବଗ୍ରହ ଦୁଷ୍ମନାର୍ଥಂ ସର୍ବର୍ଷ ପ୍ରଦତ୍ତ ଶୁଭ ପ୍ରାପ୍ତିଦାର୍ଥಂ ମା ମଙ୍ଗଳାଦେବ୍ୟై କୃପାଲାଭାର୍ଥಂ ଏଷଃ ନାରିକେଳ ଫଳସ୍ଥାପନ କର୍ମାରମ୍ଭ କ୍ରିୟ ଇତ୍ୟାଦି କାରବାର ସର୍ବେ ନମୋ ଏକାସ୍ଥା ଫଳ ମା ମଙ୍ଗଳାଦେବ୍ୟై ନମୋ ନମଃ। ମାଙ୍କୁ ଚିନ୍ତା କରିଦିଅ, ମୁଣ୍ଡରେ ମାରିଦିଅ, ତା ଝିଅ ମୁଣ୍ଡରେ ମାରିଦିଅ। ତାର ଅଲଗା ବସିବ ନା ଆଉ।
ଦେଇଦି।
ସେଇଟା ମାଙ୍କ ନଡ଼ିଆ ଚୈତ୍ର ମଙ୍ଗଳବାର ଓଷା କରୁନ ସେଠି?
ଓମ୍ ବିଷ୍ଣୁ ନମଃ ଇତ୍ୟାଦି ପ୍ରୋକ୍ତ ବିଧିବିଶେଷଣ ବିଶିଷ୍ଟାୟ ପୁନ୍ତୁ କାଶ୍ୟପ ଗୋତ୍ର ଆଶୀର୍ବାଦ ନାମ ଦେଶମାନସ୍ୟାୟୁରାରୋଗ ପରମାବୃଦ୍ଧି ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ନବଗ୍ରହ ଦୁଷ୍ମନାର୍ଥಂ ସର୍ବ ସୁପ୍ରାପ୍ତିଦାର୍ଥಂ ସର୍ବ ମଙ୍ଗଳ ନିମିତ୍ତାର୍ଥಂ ମା ମଙ୍ଗଳାଦେବୀ ପ୍ରୀତ୍ୟର୍ଥಂ ନାରିକେଳ ଫଳସ୍ଥାପନ କର୍ମାରମ୍ଭ କ୍ରିୟ ଇତ୍ୟାଦି କାରବାର ଗ୍ରହଣ କ୍ଷେତ୍ରାଣମୂର୍ତ୍ତମସ୍ତୁ ସର୍ବେ ନବଗ୍ରହାଗ୍ରସ୍ତା ଫଳବନ୍ତୁ ମା ମଙ୍ଗଳାଦେବୀ ନମୋ ମାଧ୍ୟ।
ଜଗନ୍ନାଥ ଠାକୁର, ଗଣେଶ। ମନ୍ଦିରରୁ ଆସି ସାରିଲିଣି, ଚାହା ଏଇଠି ବନେଇ ନେଉଛି।
ମ୍ୟାଗ୍ନେଟ।
ବାବା, ଗୁଡ଼ି, ତୁ କଣ ଆଣିଲୁ କିଲୋ?
ମୁଁ ବନ୍ଧୁକ ଆଣିଲି ଧତୁରିଆକୁ।
କୋଉଟା? ସେଇଟା ଦେଖିବା, ରୁହ ମୁଁ ଯାଏ।
କେତେ ନେଉଛ?
50 का।
ଓହୋ।
फिर ये कलर आएगा ये सब।
କୋଉ କଲର୍ଟା ଭଲ ଦେଖାଯାଉଛି?
फिर ये सब।
ଭଲ ଲାଗୁଛି।
ମା ଏଇ ଚୁଡ଼ିଟା ରଖିଲେ, ଭଲ ଦେଖାଯାଉଛି ଏଇ ଚୁଡ଼ିଟା। ଦେଖନ୍ତୁ ମନୋହରୀ ଅଙ୍କଲ କେତେ ଜିନିଷ ଆଣିଛନ୍ତି ସବୁ। କେତେ ବଡ଼ ଠେଲା ଗାଡ଼ି, ତାକୁ ଠେଲି ଠେଲିକି ନଉଛ। ଦେଖନ୍ତୁ। ତ ଏତିକି କିଣା ହେଲା ମାଙ୍କର ଗୋଟେ ଚୁଡ଼ି, ଇଏ ଗୁଡୁକୁ ଗୁଡିର, ସିଏ ଗୁଡୁର ମ୍ୟାଗ୍ନେଟ୍, ସେଟା ଗୋଟେ ଆଇବ୍ରୋ, ବନ୍ଧୁକ ଗୁଡିର, ଗୋଟେ ଚା ଛକା, ଛୋଟ ମୋଟ ଗୋଟେ କଣ କିଛି କିଣା ହେଇଛି ଆମର। ଆଉ ତୁଲି ହେଇ ତ ଏ ଛୋଟ ମୋଟ ଜିନିଷ ସବୁ କିଣା ହେଲା ଟିକେ ଆଉ ମନୋହରି ବାଲା ଠାରୁ।
ତୁଲି।
ଆଉ ଆଜି ଆମ ରୋଷେଇରେ କ'ଣ ହେଇଛି? ଆଳୁ ଛୁଙ୍କ, ଏଠି ଡାଲି, ଏଠି ବାଇଗଣ କଟା ହେଇକି ରଖା ହେଇଛି, ଭଜା ହବ, ଏଠି ଶାଗ ଭଜା। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୋର ଆଜି ମଙ୍ଗଳା ଓଷା, ଯେମିତି ଦେଖେଇଥିଲି, ଯାଇକି ଦେଖେଇଲି ମଙ୍ଗଳା ଓଷା ମନ୍ଦିର ମୁଁ ଯାଇଥିଲି, ମନ୍ଦିର ଯାଇକି ପୂଜା ବି କରିକି ପଳେଇ ଆସିଲିଣି। ଆଉ ଦାଣ୍ଡରେ ପଣା ବି ଢାଳି ଦେଇଛି।
ମାମା।
ଆଜ୍ଞା, ଗୁଡୁ ଆସିଗଲା ଏଠି।
ଗୁଡୁ ଗୁଡିଲ ତ ଟିକେ ଦେ।
ଗୁଦିଲ ତ ଥାଉ, ମୁଁ ଟିକେ କଥା ହେଇକି ଯାଉଛି।
ନା।
ଗୁଡୁ ଆସିଗଲା ମୋ ପାଖକୁ ଏଠିକି। ଗୁଡୁ, କହିଦେ, ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ
ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବେ,
ଲାଇକ୍ କରିବେ, ଓ ନା, କ୍ୟାମେରାକୁ ଚାହାଁ, ସେୟାର କରିବେ, ସବସ୍କ୍ରାଇବ୍ ବି କରିନେବେ ଆମ ଚ୍ୟାନେଲକୁ।
ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ ଆମ ଚ୍ୟାନେଲକୁ।
ଆଉ ଗୁଡୁ ବି ଚାଲି ଆସିଲା ଆମ ପାଖକୁ। ଏମିତି ଆମର ଆଜି, ମୋର ଆଜି ମଙ୍ଗଳା ଓଷା, ମାଙ୍କର ମୋର ଆଜି ମଙ୍ଗଳା ଓଷା, ପୂଜା ସାରିକି ଆସିସାରିଲୁଣି। ଯେମିତିକି ଦେଖେଇଥିଲି ରୋଷେଇ କ'ଣ କ'ଣ ହେଇଛି, ତାକୁ ବି ଦେଖେଇଲି କ'ଣ କ'ଣ ରୋଷେଇ କରିଥିଲି। ହାଲକା ଫୁଲକା ଆଜି ଆମ ରୋଷେଇ ଅଛି, ବେଶୀ କିଛି ରୋଷେଇ ନାହିଁ, କାରଣ ଆମର ଆଜି ପାଣି ଆସିନି। ପାଣି ଆସିନି, ଆମେ ଆଜି କ'ଣ ଆଉ ରୋଷେଇ କରିବୁ? ଭାତ, ଡାଲି, ଆଳୁ ଛୁଙ୍କ, ଶାଗ ତରକାରୀ ହେବ, ବାଇଗଣ ଭଜା, ଦହି ଅଛି, ଏମିତି ଲଗେଇକି ଖାଇଦେବେ। ଆଉ ପାଣି ଆଜି ଆମର ଆସିନି। ପାଣି ଆସିଲେ ପୁଣି ଆମେ କ'ଣ ଖାଇବାକୁ କରିବୁ? ମାଆଙ୍କର ମୋର ଖାଇବୁ, ଖାଇବା ବନେଇବୁ। ପୁଣି କ'ଣ ଆମର ଆଜି ପରଟା ତରକାରୀ କ'ଣ କରିବୁ। ତାଙ୍କ ପାଇଁ ତ ସବୁ ଏମାନେ ପିଆଜ ରସୁଣ ଖାଇବା, ଉଷୁନା ଖାଇବା କରିଦେଲୁ, କିନ୍ତୁ ଆମ ପାଇଁ କିଛି ଖାଇବାକୁ ଆମେ ବନେଇନୁ ଏପର୍ଯ୍ୟନ୍ତ କିଛି ବି। ବନେଇକି କ'ଣ ଖାଇବୁ?
ମାମା।
ଆଜ୍ଞା, ଦେଖିବା ଆମର କୋଳି ଶୁଖୁଛି, ବର କୋଳି। ଚାଲନ୍ତୁ ଦେଖେଇବି ଆପଣଙ୍କୁ ବର କୋଳି। ମୁଁ ଟିକେ ବାଡ଼ିକି ପଳେଇ ଆସେ ଆପଣମାନଙ୍କ ସହିତ କଥା ହେବା ପାଇଁ। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଠି କେତେ କୋଳି ସବୁ ଶୁଖିଛି ଏଠି ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ ସବୁ କେତେ କୋଳି ଶୁଖୁଛି ଏଠି। ବହୁତ ମିଠା ଲାଗେ। ଆମର ଏଠି ବରକୋଳି ଗଛ ବି ଅଛି, ବହୁତ ମିଠା ଲାଗେ ଏ କୋଳି, କିନ୍ତୁ ପୋକ ହେଇଯାଏ ବେଶୀ ଜଲ୍ଦି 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 ପୋକ ହେଇଯାଏ। ବହୁତ ମିଠା ଯେହେତୁ ପୋକ ହେଇଯାଏ। ଗୁଡୁ, ଆଉ କ'ଣ କହୁଛୁ? ଗୁଡୁ, କିଛି କହିବୁ କିରେ?
ନା।
ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ ମୋ ଚ୍ୟାନେଲକୁ। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। କେହି ବି ଭିଡ଼ିଓ ଦେଖିକି ଯାଆନ୍ତୁନି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ମୋତେ ବେଶୀ ଖୁସି ଲାଗିବ, ଇଚ୍ଛା ହେବ କି ଭିଡ଼ିଓ ବେଶୀ ବନେଇବା ପାଇଁକି। ରହିଲି, ବାଏ ବାଏ। ଦେଖନ୍ତୁ, ଗୁଡୁ ଗୁଡିଙ୍କର ଆଜି ଖାଇବାରେ କ'ଣ ଅଛି? ଭାତ, ବାଇଗଣ ଭଜା, ଏଠି ବରା ଗୋଟେ ନେଇ ଆସିଛି। ସକାଳେ ବ୍ରେକଫାଷ୍ଟ ପାଇଁକି ଆସିଥିଲା, ବରା ଗୁଲଗୁଲା କିଣା ହେଇକି ନେଇ ଆସିଛି। ଶାଗ ଚୁଚୁଡ଼ା, ଆଳୁ ଛୁଙ୍କ, ଡାଲି। ଏ କାଇଁ ପାଟି କରୁଛୁ ବେ? ଗୁଡୁ ଏଠି କ'ଣ କରୁଛି ଧନ? ମୋ ଗୁଡୁ ଦେଖନ୍ତୁ, ଭାତ ଖାଉ ଖାଉ ତାର ଚିପ୍ସ ଖୋଲା ହବ। ଗୁଡୁ ବାବା, ଗୁଡୁ ଭାତ ଖୁ। ଗୁଡୁ ବ, ଗୁଡୁ ବ, ଭାତ ଟିକେ ନେ। ଭାତ ଖାଉ ଖାଉ ଗୁଡୁ ଗୁଡିଙ୍କର ଚାଲିଛି। ତା ବାବା ବି ସେମିତି ହେଇଯାଉଛନ୍ତି ଦେଖ, ଛୋଟ ଛୁଆ, ତା ବାବା ବି ଛୋଟ ଛୁଆ। ମୁଁ ଭାତ ଖୁଆଇ ଦଉଛି, ସେ ଚିପ୍ସ ଖିଆ ହଉଛି ତାଙ୍କର। ବେଲୁନ ତା ଜେଜେ ଅଫିସରୁ ଆସିଲା ବେଳକୁ ତାଙ୍କ ପାଇଁ ବେଲୁନ ଦିଟା ନେଇକି ଆସନ୍ତି। ସେ ଖାଉ ଖାଉକା ଏଠୁ ଦୌଡ଼ିକି ପଳେଇକି ବେଲୁନ ଧରା ହେଇଛି ଦେଖନ୍ତୁ। ଗୁଡି ବନେ, ଗୁଡି ନେ, ଗୁଡି ବ। ନେ ଗୁଡୁ, ଶାଗ ପା, ଶାଗରେ ଗୁଡି ନେ, ଗୁଡି ନେ, ଗୁଡି ନେ, ଗୁଡି ନେ, ଲେ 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 ଗୁଡି ମାମୁନୁ, ଗୁଡି ନେ ଧନ। ଗୁଡି ଦୁଷ୍ଟ ହଉଛି ଏଠି ଦେଖନ୍ତୁ ସମସ୍ତେ। ମୁଁ ଏଠି ସବୁ ପରିବା କାଟି ନେଇକି ତରକାରୀ ବସେଇ ଦେଇଛି, ଖାଇବୁ ଆମେ ମାଆଙ୍କର ମୋର ଆଜି ଓଷା। ପରଟା ବନେଇବି, ଯେମିତି କହିଥିଲି କି ତରକାରୀ ବସେଇ ନେଇଛି। ଏଠି ଦେଖନ୍ତୁ, ମୋର ଅଟା ଚକଟା ହେଇକି ରହିଯାଇଛି, ଅଟା ମଇଦା।
ଏଠି ବାଇଗଣ କାଟିବି ଟିକେ ତରକାରୀ ପଡ଼ିବା ପାଇଁକି। ବାଇଗଣ ଟମାଟୋ ତରକାରୀ ପଡ଼ିବ, ବାକି ପରିବା କାଟି ସାରିଲିଣି। ଦେଖନ୍ତୁ, ତରକାରୀ ପୁରା ଫୁଟିଲାଣି। ମୁଁ ଏଠି ବାଇଗଣ ଟମାଟର ସବୁ ପକେଇ ନେବି। ଦେଖନ୍ତୁ, ବାଇଗଣ ଟମାଟର ସବୁ ପକେଇ ନେଲି। ପୁରା ଗରମା ଗରମ ତରକାରୀ ରେଡ଼ି। ତାପରେ ମୁଁ ଯିବି ପରଠା ବନେଇବି। ତରକାରୀ ରେଡ଼ି ହେଇଗଲା ମୋର। ଛୁଇଁ, ଆଳୁ, ବାଇଗଣ ଆଉ ସାରୁ, କଦଳୀ, ଟମାଟର ସବୁ ପକେଇକି ହେଲା। ବିନା ପିଆଜ ରସୁଣରେ ତରକାରୀ ହେଇଛି। ବହୁତ ଟେଷ୍ଟି ଲାଗେ ଏଇଟା।